କିନ୍ତୁ ବିଲେଇଟା ଆସିନି ବାସ୍ନା ସିଂ।
ବାବୁ, ଖାନା, କିଛି ଭଲ ନାହିଁ।
ନେ, ଗୋଟେ ଖାଇଦଉଛି।
କେତେ ମାତ୍ରା?
ମାଛରେ ଶୁଖୁଆରେ ଡିଫରେଣ୍ଟ ଜାଣିପାରୁନାହାନ୍ତି, କହିବେ କ'ଣ? ମାଛ ଆଣିଥିଲୁ ରେ? ଯୋଉ ଲଲନ ଟପଟା କହିଲୁ, ତା ମାନେଟା କ'ଣ ମତେ ବୁଝା।
ନାଇଁ, ଗୋଟେ ଦିଟା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ ନହେଲେ କେମିତି? ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ ଆରମ୍ଭ କରିବା, let's go. ଆଜି ମୋର ଭଏସ୍ ଦେଖି ଆପଣ ଜାଣିପାରୁଥିବେ, ମୋତେ ପ୍ରବଳ ମାତ୍ରାରେ ଥଣ୍ଡା। ସକାଳୁ ଦୁଇଥର ଚା ପିଇ ସାରିଲିଣି, ବିସ୍କୁଟ ଦୁଇ ଚାରିଟା ଖାଇସାରିଲିଣି, ଆଉ ଭାତ ବି କରିଦେଲିଣି। ଆଜି ଭିଡ଼ିଓ କରିବା ଇଚ୍ଛା ନଥିଲା, ତଥାପି କହିଲି ଆଉ କାମଟା ଯେହେତୁ କରୁଛେ, ଯାହାହେଲେ ବି ଟିକେ ମାନେ ଚାଟା ଟିକେ ପିଇ ସାରିଲା ପରେ ଟିକେ ଭଲ ଲାଗିଲା, ରିଲାକ୍ସ। ଜାଣିଥିବେ, ଥଣ୍ଡା ହେଲେ ଚା ପିଇ ସାରିଲେ ଟିକେ ଭଲ ଲାଗେ। ଆଉ ସୁପ୍ ବି ଖିଆ ସରିଲାଣି। ଚାଲ ରୋଷେଇ କ'ଣ ଟିକେ ତରକାରୀ କରିବା। କ'ଣ ତରକାରୀ କରିବା, କ'ଣ ତରକାରୀ କରିବା, ଭାବି ସାରେ କଥା ଅଛି। ବହୁତ ତଦନ୍ତ ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଫୁଲକୋବି ଆଳୁ ଟମାଟୋ ଝୋଳ କରିଦେବି ବୋଉ ପାଇଁ, ଆଉ ଆମ ପାଇଁ ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ଦେଇକି ମସ୍ତ ଗୋଟେ ଝୋଳ କରିବା, ପୁରା ଗରମ ଗରମ ଭାତ ସହିତ ଖାଇବା। ଚାଲନ୍ତୁ କରିବା, କେମିତି ମୁଁ କରେ ଆପଣମାନେ ସେୟାର କରିଦେବି। ଆଉ ହେଲା ଆମର ଚିଙ୍ଗୁଡ଼ି ଶୁଖୁଆ, ଦେଖନ୍ତୁ, ପୁରା ବାଗଦା ଚିଙ୍ଗୁଡ଼ି ହେଲା। ଟମାଟୋ, ଆଳୁ, ପିଆଜ ଆଉ ଅଦା ରସୁଣ ପେଷ୍ଟ, ଆଉ ବାସ୍ ରେଡ଼ି। ଚାଲ କରିବା। ଆଉ ଚିଙ୍ଗୁଡ଼ି ଶୁଖୁଆଟା କେମିତି ଦିଶୁଛି ଦେଖନ୍ତୁ, ପୁରା ଓକେ। ଆଉ ଚିଙ୍ଗୁଡ଼ି ଶୁଖୁଆ ଝୋଳ ପସନ୍ଦ ନିହାତି କମେଣ୍ଟ କରି କହିବେ, ହେଲା। ଚାଲ ଷ୍ଟାର୍ଟ କରିବା। ରୁହନ୍ତୁ ରୁହନ୍ତୁ ଟିକେ ଟିକେ, ଆଗ ବୋଉ ପାଇଁ ସାଧା ତରକାରୀଟା କରିଦେବା, ତାପରେ ଆମ ପାଇଁ ଆଇଁଷ ତରକାରୀଟା। ବସେଇ ଦେଲେଣି ସାଧା ତରକାରୀଟା, ଆପଣଙ୍କୁ ଦେଖେଇନି, ଚାଲନ୍ତୁ ଦେଖାଉଛି। ବସିଛି ଆମର ତରକାରୀ କୋବି ଆଳୁ, ଫୁଟେନି, ଆଉ ଟିକେ ହେଲେ ଫୁଟିଯିବ। ଅଳ୍ପ କରିଛି, କ'ଣ ପାଇଁ ନା ଚିଙ୍ଗୁଡ଼ି ଉପରେ ସବୁ ଫୋକସ୍ କରିବେ, ଆମିଷ ଖିଆ ପାଟେ ଜଣେ ଖାଲି ନିରାମିଷ, ସେଥିପାଇଁ ଅଳ୍ପ କରିଦେଇଛି। କଡ଼େଇ ଆମର ବସିଗଲା, ଚାଲନ୍ତୁ ତେଲ ପକେଇଦେବା। ଆଳୁଟା ଫାଷ୍ଟ ଭାଜିଦେବା। ବାସ୍, ଆଳୁ ପକେଇଦେବା। ନୂଆ କଥା ନାହିଁ, ଯେମିତି ଚିଙ୍ଗୁଡ଼ି ମାଛ କରନ୍ତି ସେଇ ଟାଇପ୍ର। ଖାଲି ଗୋଟେ ଡେଲି ବ୍ଲଗ୍ ତ ସେୟାର କରିବା କଥା, ନହେଲେ ସମସ୍ତେ ଜାଣିଛନ୍ତି। ହେଇଗଲାଣି ଆମର ତରକାରୀ। ବାସ୍, ତାକୁ ଘୋଡ଼େଇ ଘୋଡ଼ାଇ ରଖିଦେବା। ଆଳୁ ବି ଭାଜି ହେଲାଣି, ତାକୁ ବି କାଢ଼ିଦେବା। ଶୁଖୁଆ ତାପରେ ଟିକେ ଧୋଇ ଦେଇଛି, ଟିକେ ଭାଜିଦେବା ହାଲକା ହାଲକା। କି ବାସ୍ନା ବା, ପୁରା ଚମକେଇଲା, ଖୁସି ଧାଇଁ ଆଇବ। ବାସ୍ନା ଭଲ ଅଛି। କାଢ଼ିଦେବା ଆକୁ ଶୁଖୁଆକୁ। ଜିରା ଟିକେ ପକେଇଦେବା। ବାସ୍, ପିଆଜ। ମୁଁ ଭାବୁଥିଲି କିନ୍ତୁ ବିଲେଇଟା ଆସିନି ବାସ୍ନା ସିଙ୍ଗି ସିଙ୍ଗି।
ନା, ଏଟା ଶୁଖୁଆ ଯା।
ମାଛ ହେଇଥିଲେ ଖାଇ ଦେଇଥାନ୍ତୁ ନା।
କୁନି ଚିଙ୍ଗୁଡ଼ି ଶୁଖୁଆ ଯା ଭଲ ନାହିଁ।
ମାମା, ଗୋଟେ ଚିଙ୍ଗୁଡ଼ି ଦଉନ।
କେମିତି ଦିଶୁଛି?
ମାମା, ଗୋଟେ ଚିଙ୍ଗୁଡ଼ି ଦଉନ।
ଚିଙ୍ଗୁଡ଼ି ଦଉନ।
ବାବୁ, ଖାନା, କିଛି ଭଲ ନାହିଁ।
ନେ, ଗୋଟେ ଖାଇଦଉଛି। ତାତୁଛି।
ତାତୁଛି ଲୋ।
ପିଆଜ ଭାଜି ହେଇଗଲାଣି। ଆଣିଦି ଅଦା ରସୁଣ ପେଷ୍ଟଟା।
ଆଣ ବିଜ୍ଞାନ, ଦେ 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 ବିଜ୍ଞାନ। ଗୁଣ୍ଡ ମସଲା ଆମର ରେଡ଼ି। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ମସଲା ଗୁଣ୍ଡ, ଇଏ ରହିଲା ଲୁଣ ପକାଇଦେବା। ଟିକେ ପାଣି ବିଛୁଳେଇକି ଦେଇଦେବା। କୁଆଡ଼େ ଗଲା ହେ? କଷା କଷି ସରିଲା, ପାଣି ଦେଇଦେବା। ଟିକେ ଝୋଳ ରଖିବା ହାପୁରିବା ପାଇଁ। ଆଉ ଝୋଳଟା ରଖିଲେ ସିନା ଗରମ ଭାତ ଟିକେ ପକେଇ ଖାଇଲେ ମଜା ଲାଗିବ, ସୁପ୍ ଭଳିଆ। ଥଣ୍ଡାଟା ହେଇଯାଇଛି ନା, ସେଥିପାଇଁ। ଆଉ ଏଥିରେ ଆଉ କିଛି ପକେଇବାନି। ଟମାଟୋ ତ ପ୍ରବଳ ଖଟା, 2ଟା ଟମାଟୋ ପକେଇଛି। ଆଉ ଆମ୍ବୁଲ ଫାମ୍ବୁଲ ଆଉ ଦେବାନି, ହେଲା। ଘୋଡ଼େଇ ଦେବା ଆକୁ। ବାସ୍, 10 ମିନିଟ୍ରେ ଆମର ପୁରା ରେଡ଼ି ହେଇଯିବ। ଡାଲି ବି ଆମର ରେଡ଼ି, ଫୁଟା ଫୁଟି କରିଦେଇଛି ହରଡ଼ ଡାଲି। ବାସ୍, ଅଳ୍ପ ଡାଲି କରିଦେଇ ଖାଲି ମାଧବ ପାଇଁ, ଦେବା ପାଇଁ। ଆମେ ତ ଝୋଳ ସହିତ ଖାଇଦେବୁ, ଆଉ କ'ଣ। ସବୁ ବି ଆମର ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମଟର, ଆଳୁ, ଫୁଲକୋବି, ଟମାଟୋ, ଫଳକୋବି, ସାଇ ସବୁ ପଡ଼ୁଛି। ବାସ୍, ଚିଙ୍ଗୁଡ଼ି ଝୋଳ ହେଇଗଲା ଆମର, ପୁରା ରୋଷେଇ ଫିନିଶ୍। ଖାଇବା ଉପରେ ଫୋକସ୍ କରିବା। ପ୍ରବଳ ଭୋକ କଲାଣି। କମାନେ ବିସ୍କୁଟ ଟିକେ ଖିଆ ହେଇଛି, ଚା ଟିକେ, ବାସ୍। ତରକାରୀ ଆମର ଦେଖିଦେବା ଟିକେ, ଫୁଟୁଛି ପୁରା। କୁଆଡ଼େ ଗଲା ରେ ମାଧବଟା? ମାଧବ ଗେମ୍ ଖେଳୁଛି, ତାକୁ ମାଡ଼। ମାଧବ ମୋର ଭଲ ପିଲା ନାଇଁ କି? ହଁ, ଏବେ କହୁଥିଲୁ ଦିଦି ଖେଳୁଛି, ଏବେ କି
ସୁନା ପାଇଲି, ଦେଖ ସୁନା। କି ତୁ ମନା କରୁଥିଲୁ ବେ?
ହଉ, ତାକୁ ଟିକେ ଖେଳେଇ ଦେ।
ତୁ ମାମାର ପୁଅ ପରା।
ମାମା, ଦିଦି ଗେମ୍ ଖେଳୁଛି। ଏଗୁଡ଼ାକ ରଖିଦେ। ହଁ, ଏବେ ଦେଖିଦେଲା ମୋବାଇଲ। ଆଉ ଦେ, ତାକୁ ଟିକେ ଦେ।
ମୁଁ ଏଥର ହାରିଛି ଦେ।
କ'ଣ ଖବର କୁହ? କେତେ ମାତ୍ରାରେ ଥଣ୍ଡା ହେଇଛି?
ଏଇଟା ବନ୍ଦ କବିତା କର, ସେଇଟା ନାହିଁ କି?
ମୁଁ କ'ଣ ପଚାରୁଛି?
ହେଁ।
କେତେ ମାତ୍ରାରେ ଥଣ୍ଡାଟା ହେଇଛି?
ଥଣ୍ଡା ହେଇଛି କହନି, କେତେ ମାତ୍ରା କହିହବନି।
କହିହବନି?
ଚାଲ, ଗରମ ଗରମ ଖାଇଲେ ଭଲ ଲାଗିବ।
ଯା ଯା, ଆଣୁ ଯା ଏଇଠି।
ଆଜି କଣ ହେଇଛି ପଚାର।
କଣ ହେଇଛି?
ପଚାର କହିଲେ ପଚାରିବି।
କଣ ହେଇଛି?
ଚିଙ୍ଗୁଡ଼ି ଝୋଳ ହେଇଛି।
ଚିଙ୍ଗୁଡ଼ି ଝୋଳ।
ବାବା, କି ଡିଜେ ଡ୍ୟାନ୍ସରେ! ଚାଲ ଚାଲ, ଖାଇସାରିଲେ ଯୋଉ କଥା।
ଯା ଏଇଠି ଆଣେ।
ଭୋକ ପ୍ରବଳ। ଏଇଠି ନାହିଁ, ସିଆଡ଼େ ଚାଲ। ଏଇଠି ହବନି ତିନି ଜଣ। ଆଇଁଷ ମାଇଁଷ ଚାରିଆଡ଼େ। ଯା ଖୁସି ଯା। ଦେବ ବୋଉ ଆମର ପୁରା ନିଦ। ୱାଓ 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 ୱାଓ, ଚିଙ୍ଗୁଡ଼ିଟା କୁଆଡ଼େ ଗଲା? କେମିତି ଦିଶୁଛି? ନିଅ, ତମ ବାପ ଝିଅର ରେଡ଼ି। ଆମର ଭାଇ ଷ୍ଟିଲ୍ ଥାଳି। ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନଙ୍କର ଷ୍ଟାର୍ଟ ହେଇଗଲାଣି। କେମିତି ଲାଗୁଛି ଆଉ? କେମିତି ଲାଗୁଛି ଚିଙ୍ଗୁଡ଼ି ଝୋଳଟା?
ଚିଙ୍ଗୁଡ଼ି ଆଣିଥିଲୁ ନା ଶୁଖିଲା ଚିଙ୍ଗୁଡ଼ି ଗୁଡ଼ା?
ଶୁଖୁଆ ରାଇ ଭଲ ଅଛି। ଥଣ୍ଡାକୁ ବେଷ୍ଟ। ରାଗ ହେଇଛି ନା ନାଇଁ?
ନାଇଁ, ରାଗ କାଇଁ ଲାଗୁନି।
ସମାନ ଅଛି। ରାଗ ପକେଇଥିଲି, ମାଧ ଖାଇଲେ ଟିକେ କମ୍ ପକେଇ ଦେଇଛି ଆଉ। ମୋତେ ତ ପୁରା ବେଷ୍ଟ। ରାଗ ଯେମିତି, ଟେଷ୍ଟ ସେମିତି। ଆମେ ତ ଖାଇବାରେ ବ୍ୟସ୍ତ, ଆଉ କିଛି କହିବେନି ଆଉ। ମାଛରେ ଶୁଖୁଆରେ ଡିଫରେଣ୍ଟ ଜାଣିପାରୁନାହାନ୍ତି, କହିବେ କ'ଣ? ମାଛ ଆଣିଥିଲୁ ରେ? ଜାଣୁଛ ଯଦି କହୁଛ କିନ୍ତି? କିଏ ଖାଇଛ ମୋତେ ଟିକେ କହିବ। ନାଇଁ, ଆମର ପୁରା ଚାଟଙ୍ଗ ସବୁ। କେମିତି ହେଇଥିଲା? ଜବରଦସ୍ତ। ସାଇଜରେ ଗୋଟେ କମେଣ୍ଟ ସିନା କହିଲ।
ଲଲନଟା।
ହଁ, ଯୋଉ ଲଲନ ଟପ୍ଟା କହିଲୁ, ତା ମାନେଟା କ'ଣ ମତେ ବୁଝା।
ବେଷ୍ଟ ହେଇଛି ହେଲେ।
ହୁଁ।
ଲଲନ ଟପ୍ ମାନେ ସବୁଠୁ ଟପ୍।
ହଁ, ଏଇଟା।
କରିଦିଅ। ସେ ଯୋଉ କଣଟି ନାଇଁ, ଗୋଟେ ଦିଟା ସାଙ୍ଗର ଏମିତି ଗୋଟେ, ଆଉ ଗୋଟେ କଣ ସେଟା କହୁଛନ୍ତି?
ମୋ ଶିକା। କାର?
ହଁ ନା ନାଇଁ?
ଓହୋ, ମୋର କହୁଛୁ?
ହଁ, ତମର ମୁଁ କହୁଛି। ହଁ ନା ନାଇଁ, ଆଉ ଟିକେ କଥା କହିବି।
ମୁଁ ଯୋଉଦିନ ହଁ ନା ନାଇଁ କହିନଥିବି, ସେଦିନ ସେ ମିସ୍ କରିବ। ମାମା, ଆଜି ହଁ ନା ନାଇଁ କେମିତି କହିନ? ହଁ ନା ନାଇଁ?
ହଁ।
2 hours later.
ତ ସାଙ୍ଗମାନେ, ନିଦ ଭାଙ୍ଗିଗଲା। ଟିକେ ଶୋଇଥିଲି, ଯୋଉ ଲାଗିଲା କୁହନ୍ତୁ, ମୁଣ୍ଡ ଫୁଣ୍ଡ ବିନ୍ଧିବା, ନାକ ଚୁଣ୍ଟି ହେଇକିରି। ଯଦି ଟିକେ କାଢ଼ା ବନେଇବି, ପିଇବି, ତାପରେ ଯୋଉ କଥା। ଆଜିର ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି। ଥଣ୍ଡା ପୁରା ପ୍ରବଳ ମାତ୍ରାରେ। ଘଣ୍ଟ ବାଜିଲାଣି ଠାକୁରଙ୍କର, ସନ୍ଧ୍ୟା ହେଇଗଲାଣି। ଆମର ବି ଧୂପ ଦୀପ ଦିଆ ସରିଲାଣି। ରହିଲି, ପୁଣି ଦେଖା ହେବା କାଲିକି ଆଉ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.